ବଡ଼ ଖୁଲାସା, ଶତ୍ରୁ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ବି ନଜର ଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି କଡ଼ା ସତର୍କତା ନଜର ରଖାଯାଇଥିଲା। 24x7 ମୋଡ୍ରେ ମନିଟରିଂ କରାଯାଉଥିଲା। ଶତ୍ରୁ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। ଆମ ଦେଶର 10 ସାଟେଲାଇଟ୍ ଶତ୍ରୁଙ୍କ ଉପରେ ନଜର ରଖିଥିଲା। ଇସ୍ରୋ ମୁଖ୍ୟ ଭି ନାରାୟଣ କରିଛନ୍ତି ଏହି ବଡ଼ ଖୁଲାସା ଯେ ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ହରକତ ଉପରେ ମଧ୍ୟ ନଜର ରଖାଯାଇଥିଲା। 24x7 ମୋଡ୍ରେ ମନିଟରିଂ କରାଯାଉଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି ଥିଲା କଡ଼ା ସତର୍କତା। ଇସ୍ରୋ ମୁଖ୍ୟ କରିଛନ୍ତି ବଡ଼ ଖୁଲାସା ଯେ ଶତ୍ରୁଙ୍କ ଉପରେ ନଜର ରଖିଥିଲା 10 ସାଟେଲାଇଟ୍। କେବଳ ପାକିସ୍ତାନ ନୁହେଁ, ପାକିସ୍ତାନ ସହ ଅନ୍ୟ ଶତ୍ରୁମାନଙ୍କର କିମ୍ବା ଅନ୍ୟ ଦେଶମାନଙ୍କର ହରକତ ଉପରେ ନଜର ରଖାଯାଇଥିଲା। ଅନ୍ୟ ଶତ୍ରୁମାନଙ୍କର ନଜର ଉପରେ ମଧ୍ୟ ହରକତ ଉପରେ ନଜର ରଖାଯାଇଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ କଡ଼ା ସତର୍କତା ଦେଖିବାକୁ ମିଳିଥିଲା। 24x7 ମୋଡ୍ରେ ମନିଟରିଂ ମଧ୍ୟ କରାଯାଉଥିଲା। ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ବି ନଜର ରଖାଯାଇଥିଲା। ସାଟେଲାଇଟ୍ ମାଧ୍ୟମରେ ଶତ୍ରୁ ଉପରେ ନଜର ରଖିଥିଲା ଇସ୍ରୋର 10 ସାଟେଲାଇଟ୍ ଏବଂ ତାକୁ ମଧ୍ୟ ପୁରାପୁରି ତୀକ୍ଷ୍ଣ ନଜରରେ ରଖାଯାଇଥିଲା। ଇସ୍ରୋ ମୁଖ୍ୟ କରିଛନ୍ତି ବଡ଼ ଖୁଲାସା। ଯେଉଁପରି ଭାବରେ ଲଗାତାର 3 ଦିନ ଏବଂ 3 ରାତି ଆକ୍ରମଣ ପ୍ରତି ଆକ୍ରମଣର କ୍ରମ ସାମ୍ନାକୁ ଆସିଲା ପୁରା ଘଟଣା ଏବଂ ତା ଭିତରେ ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କ ଉପରେ ନଜର ରଖିଥିଲା ଆମ ଦେଶର ସାଟେଲାଇଟ୍ ଗୁଡ଼ିକ ଏବଂ ବିଶେଷ ଭାବରେ 10ଟି ସାଟେଲାଇଟ୍ ଶତ୍ରୁଙ୍କ ଉପରେ ନଜର ରଖିଥିଲା, ଯାହା ପାକିସ୍ତାନ ସହ ଅନ୍ୟ ଶତ୍ରୁଙ୍କର ଗତିବିଧିକୁ ନିରୀକ୍ଷଣ କରୁଥିଲା। 7000 କିଲୋମିଟର ସାମୁଦ୍ରିକ ସୀମାରେ ବି ଥିଲା କଡ଼ା ସତର୍କତା। 24x7 ମୋଡ୍ରେ ମନିଟରିଂ ମଧ୍ୟ କରାଯାଉଥିଲା।
We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country. And disaster warning and mitigation, food security, water security, strategic area. We are having our neighbors, you all know, I need not.
ଆମେ ଟିକେ ଏନେଇକି ଅଧିକ ଚର୍ଚ୍ଚା କରିବା। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଅଶୋକ ରଥ ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଇସ୍ରୋ ତରଫରୁ।
ନମସ୍କାର।
ନମସ୍କାର ଆଜ୍ଞା। ଇସ୍ରୋ ତରଫରୁ ଯାହା କୁହାଯାଇଛି, 10 ସାଟେଲାଇଟ୍ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। ଯେତେବେଳେ ପୁରା ଦେଶର ନଜର ଥିଲା ଆମର ଏୟାରଫୋର୍ସ ଉପରେ, ଆମର ଗ୍ରାଉଣ୍ଡ ଫୋର୍ସ ଉପରେ, ସେମାନେ କ'ଣ କରୁଛନ୍ତି, କେମିତି କ'ଣ ଶତ୍ରୁପକ୍ଷକୁ ମାତ ଦେଉଛନ୍ତି, ତା ଭିତରେ 10ଟି ସାଟେଲାଇଟ୍ର ପ୍ରମୁଖ କାମ କ'ଣ ଥିଲା? ପ୍ରକୃତରେ କେମିତି କ'ଣ ସେମାନେ ଶତ୍ରୁର ଗତିବିଧିକୁ ଟ୍ରେସ୍ କରିଥାନ୍ତି ସାର୍?
ଆକ୍ଚୁଆଲି ଇସ୍ରୋର ବର୍ତ୍ତମାନ ଆକାଶରେ, ମହାକାଶରେ ଅଛି ଏବଂ 50 ଖଣ୍ଡେ ସାଟେଲାଇଟ୍ ଅଛି। ତା ଭିତରୁ 10ଟା ହଉଛି ଏଇ ରିମୋଟ ସେନ୍ସିଂ କାମ ଉପରେ। ରିମୋଟ ସେନ୍ସିଂ ମାନେ ଉପରୁ ସେମାନେ ଫଟୋ ନେବେ, ଭିଡିଓ କରିବେ, ତାପରେ ସେ ଅବଜର୍ଭ କରିବେ ମାନେ ବର୍ଡର କଣ ଅଛି। ଯଦି ସେ ଭିତରେ ଅଛନ୍ତି ଓସେନ ସାଟ୍ ଅଛି, ଓସେନ ମନିଟରିଂ, ମାନେ ସମୁଦ୍ର ଇଏ ମନିଟରିଂ କରିବା ପାଇଁ ସାଟେଲାଇଟ୍। ତାପରେ IRS କାର୍ଟୋସାଟ ଅଛି, କାର୍ଟୋସାଟ ଯୋଉଟା କି ଡ୍ରଇଂ ମ୍ୟାପିଂ ଏଟା କରିବ। ତାପରେ ତା ଭିତରେ ଅଛି ମେଗା ଟ୍ରପିକ୍ସ। ତାପରେ ବହୁତ ମାନେ ତାପରେ IRNSS ଗୋଟେ ଅଛି, ଯୋଉଟା କି GPS position ଦବ, ମାନେ ଆମର ଯେ ଇଏ ଗୁଡା ଶତ୍ରୁକୁ ହିଟ୍ କଲା, ସେ ଏକ୍ଜାକ୍ଟ ପ୍ରିସାଇଜ ପୋଜିସନରେ ଆମେ ସବୁ ପାଇଲୁ, ଆମେ ପୋଜିସନ ପାଇଲୁ। ସେ ଯେତେବେଳେ କାର୍ଗିଲ ୱାର ବେଳେ ଆମେ ଆକ୍ଚୁଆଲି ଆମର ସେତେବେଳେ ନଥିଲା ଏଇ ମାନେ ରିମୋଟ ସେନ୍ସିଂ, ଏଇ ସାଟେଲାଇଟ ଟା ନଥିଲା, ସେଥିପାଇଁ ଆମେ ପୋଜିସନଟା ଠିକ ପାଇନଥିଲୁ। କିନ୍ତୁ ଏବେ ବର୍ତ୍ତମାନ 7ଟା ସାଟେଲାଇଟ ଅଛି ବର୍ତ୍ତମାନ, ଯୋଉଟା କି ମନିଟର କରୁଛି GPS position, guiding, navigation, ଯୋଉ ମିସାଇଲ ଗୁଡାକୁ ମାନେ ଆକ୍ୟୁରେଟ ପୋଜିସନ ହିଟ୍ କରିବା ପାଇଁ। ସେଟା ସବୁ ପାଇଁ ଆମର ସବୁ ସାଟେଲାଇଟ ଅଛି। ସେଟା ମାନେ କାମ କରୁଛି ଇନଫ୍ରାରେଡ। ଇନଫ୍ରାରେଡ ମାନେ ରାତିରେ ବି ସେମାନେ ଫଟୋ ନେଇପାରିବେ। ତା ଛଡା ରାଡାର ଇମେଜିଂ ଅଛି, ଯୋଉଟା କି ବର୍ଷା ହେଲେ କି ଇଭେନ ଯଦି ଇଏ ହୁଏ, ମାନେ କୌଣସି ଝଡ ତୋଫାନ ହେଲେ ବି ସେମାନେ ରାତି କେତେ ମାନେ ଫଟୋ ନେଇପାରିବେ, ଭେରି କ୍ଲିୟର ଫଟୋ।
ଆଚ୍ଛା, ଓସନକୁ ଯୋଉଟା ମନିଟରିଂ କରିବା କଥା ସାର୍ ଆପଣ କହୁଥିଲେ, ଓସନକୁ ଯେମିତି ମନିଟରିଂ କରାଯାଏ ଆଜ୍ଞା, 7000 କିଲୋମିଟର ସାମୁଦ୍ରିକ ସୀମାରେ ତାରି ଥ୍ରୁରେ, ସେଇ ସାଟେଲାଇଟ ଥ୍ରୁରେ ନଜର ରଖାଯାଇ ପାରିବ?
ୟେସ୍, ସେ ସାଟେଲାଇଟଟା ତାର ଗୋଟେ ରେଡିୟସ୍ ଅଛି, ସେ ରେଡିୟସ୍ ଭିତରେ ପୁରା ଇଣ୍ଡିଆଟା ଆସୁଛି, ଇଣ୍ଡିଆ କଭରେଜ ହଉଛି। ତାର ସବୁ ବର୍ଡର ଏରିଆ ସବୁ ମାନେ ସି ଓସନ ସର୍ଫେସ୍, ତାପରେ କୋଉଠି ମାଛ କୋଉଠି ବେଶୀ ଅଛି, ସବୁ ସେମାନେ ଫଟୋ ନେଇକି ଡିଟେଲ୍ସ ସବୁ ପଠଉଛନ୍ତି, ଡାଟା ପଠଉଛନ୍ତି। ସେଟା ସବୁ ଡିଫରେଣ୍ଟ ମିନିଷ୍ଟ୍ରି ସେମାନେ ସେ ଡାଟା ନେଇକି ଆନାଲାଇଜ କରିକି ତାକୁ ଇଏ କରୁଛନ୍ତି। ଡିଫେନ୍ସକୁ ଯାଉଛି ସେଗୁଡା, ଲ୍ୟାଣ୍ଡ ଇଏ ପାଇଁ ଯାଉଛି, ମାନେ ୱାଟର ରିସୋର୍ସ ପାଇଁ ଯାଉଛି, ସବୁ ଡାଟା ସେମାନେ ପଠଉଛନ୍ତି।
ତାମାନେ ଯେମିତି ଭୂପୃଷ୍ଠରେ, ତାମାନେ ସାର୍ ଯେମିତି ଭୂପୃଷ୍ଠରେ ରାଡାର ଆମର କାମ କରୁଛି କିମ୍ବା ଭୂପୃଷ୍ଠରେ ଯେମିତି ଅତ୍ୟାଧୁନିକ ଯନ୍ତ୍ରପାତି କଳାକୌଶଳ ଅଛି ଆମ ସେନାଙ୍କ ନିକଟରେ, ସେମିତି ଆକାଶ ମାର୍ଗରୁ ସାଟେଲାଇଟ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରିସାଇଜ ଇନଫର୍ମେସନ ମିଳିଯାଉଥିବ, ପ୍ରିସାଇଜ ଲୋକେସନ ନେଇକି।
ଏଇ ପ୍ରିସାଇଜ ଇନଫର୍ମେସନ ଗୁଡା ସେନାକୁ ଦିଆହଉଛି। ଆମର କିଏ ଯଦି ବର୍ଡର କ୍ରସ୍ କଲେ ରାତିରେ ଇଭେନ ଫଟୋ ନେଇପାରିବେ 25 ସେଣ୍ଟିମିଟର ଏକ୍ୟୁରେସି, ମାନେ ଏକ୍ୟୁରେସିରେ ସେମାନେ ଇଭେନ ଗୋଟେ କାର ଯାଉଛି, କାର ନମ୍ବର ପ୍ଲେଟ ପଢିପାରିବେ ସେଇ ସାଟେଲାଇଟ ଗୁଡା, ଯୋଉଟା କି 4000 5000 କିଲୋମିଟର ଉପରୁ ଅବଜର୍ଭ କରୁଛନ୍ତି। ସେମାନେ ଭିଡିଓ ନେଇପାରିବେ, ସେମାନେ ଫଟୋ ନେଇପାରିବେ, ସେମାନେ ଏକ୍ୟୁରେଟଲି କିଏ ପର୍ସନ ମୁଭିଂ କି ଇଏ ସବୁ ଡିଟେଲ୍ସ ପାଇ ଇଏ ସେମାନେ କରୁଛନ୍ତି। ରାତିରେ ମାନେ ଆମ ବର୍ଡର କ୍ରସ୍ କରୁଛନ୍ତି ଶତ୍ରୁମାନେ, ତାଙ୍କର ବି ଫଟୋ ନେଇକିରି ତାକୁ ଇନଫର୍ମେସନ ଦେଇପାରିବେ।
ଦେଇପାରିବେ।
ତାକୁ ପୁରା ସେମାନଙ୍କୁ ପୁରା ମାନେ ଆମର ଇଏ ଗୁଡା ପ୍ରୋଟେକ୍ଟେଡ ବର୍ତ୍ତମାନ, border protected, ocean surface, ocean zone also protected.
ନିହାତି, ତାମାନେ ଇନଫର୍ମେସନ ସେନାକୁ ଯାଇଛି, ଇନଫର୍ମେସନ ସ୍ପେସିଫିକ ଅଥରିଟିଜ କୁ ଯାଇଛି, ଇନଫର୍ମେସନ ସ୍ପେସିଫିକ ହଁ, ମିନିଷ୍ଟ୍ରିକୁ ଯାଇଛି, ଡିପାର୍ଟମେଣ୍ଟକୁ ମଧ୍ୟ ଯାଇଛି।
ସବୁ ମିନିଷ୍ଟ୍ରିକୁ ଯାଉଛି। ଇନଫର୍ମେସନ ଦରକାର ସେମାନେ ନେବେ ସେ।
ନେବେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। 10ଟି ସାଟେଲାଇଟ ଶତ୍ରୁ ଏବଂ ଶତ୍ରୁଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା, ରଖିଥିଲା ଏବଂ 7000 କିଲୋମିଟର ସାମୁଦ୍ରିକ ସୀମା ଉପରେ ବି କଡ଼ା ସତର୍କତା ଦେଖିବାକୁ ମିଳିଥିଲା। 24x7 ମୋଡରେ ୟାକୁ ମନିଟର କରାଯାଉଥିଲା। ତା ସହିତ ଯେଉଁ ଯେଉଁ ସବୁ ଇନଫର୍ମେସନ ମିଳୁଥିଲା, ଯେଉଁ ସବୁ ଫଟୋଚିତ୍ର ମିଳୁଥିଲା, ସେସବୁ ପାସ୍ ହେଉଥିଲା ଇମିଡିଏଟ୍ ପ୍ରତ୍ୟେକ ମିନିଷ୍ଟ୍ରିକୁ। ପାକିସ୍ତାନ ସହ ଅନ୍ୟ ଶତ୍ରୁ ରାଷ୍ଟ୍ରଙ୍କ ଉପରେ ନଜର ଥିଲା, ଅନ୍ୟ ଶତ୍ରୁର ଗତିବିଧି ଉପରେ ନଜର ଥିଲା। ଯେଉଁପରି ଭାବରେ ଇସ୍ରୋର 10ଟି ସାଟେଲାଇଟ୍ କାମ କରୁଥିଲା, ଦୀର୍ଘ ଉପରେ ଥାଇ ମଧ୍ୟ, ଦୀର୍ଘ କିଲୋମିଟର ଉପରେ ଥାଇ ମଧ୍ୟ ଆକ୍ଟିଭିଟି ସମସ୍ତେ ଭୂପୃଷ୍ଠ ଉପରେ ରଖିଥିଲେ ଏବଂ ସମସ୍ତଙ୍କର ତୀକ୍ଷ୍ଣ ନଜର ଥିଲା କି ଶତ୍ରୁପକ୍ଷ କ'ଣ ଗତିବିଧି କରୁଛି, କେଉଁ ସ୍ଥାନରେ କ'ଣ ପ୍ଲାନିଂ କରୁଛି ଏବଂ ପର୍ଟିକୁଲାର ସେଇ ପ୍ରିସାଇଜ ଇନଫର୍ମେସନ ପାସ୍ ହେଉଥିଲା ପ୍ରତ୍ୟେକ ମିନିଷ୍ଟ୍ରି ପାଖକୁ, ଡିଫେନ୍ସ ମିନିଷ୍ଟ୍ରି ପାଖକୁ ଏବଂ ସେଇ ହିସାବରେ ଶତ୍ରୁର ହରକତକୁ ସେମାନେ ଯାଞ୍ଚ କରୁଥିଲେ।